ଭୁବନେଶ୍ୱରସ୍ଥିତ ବାସଭବନରେ ରମାକାନ୍ତ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରମାକାନ୍ତ ରଥଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ। ଶ୍ରୀରାଧା କବିତା ସଂକଳନ ପାଇଁ ସ୍ୱତନ୍ତ୍ର ପରିଚିତି ପାଇଥିଲେ ରମାକାନ୍ତ ରଥ। କଟକଠାରେ 1934 ମସିହାରେ ରମାକାନ୍ତ ରଥଙ୍କ ଜନ୍ମ। ସେ ଓଡ଼ିଆ ସାହିତ୍ୟର ଜଣେ ଆଧୁନିକ କବି। ଇଂରାଜୀରେ ରେଭେନ୍ସା କଲେଜରୁ ଏମ୍ଏ କରିବା ପରେ 1957ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 1992ରେ ଅବସର ଗ୍ରହଣ କରିବା ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ। ଏହି ସମୟରେ ତାଙ୍କର କେତେ ଦିନର ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା ଏବଂ ଶ୍ରେଷ୍ଠ କବିତା ନାମରେ 7ଟି କବିତା ସଂକଳନ ପ୍ରକାଶ ପାଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ 1978 ମସିହାରେ ତାଙ୍କ କବିତା ସଂକଳନ ସପ୍ତମ ଋତୁ ପାଇଁ ପୁରସ୍କୃତ କରିଥିଲା। 1984ରେ ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ସାରଳା ପୁରସ୍କାର ମିଳିଥିଲା। 1992 ମସିହାରେ ଶ୍ରୀରାଧା ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2006ରେ ପଦ୍ମଭୂଷଣ ଉପାଧି ପାଇଥିଲେ ରମାକାନ୍ତ ରଥ। 2018ରେ ଅତି ବଡ଼ି ଜଗନ୍ନାଥ ଦାସ ସମ୍ମାନ ତାଙ୍କୁ ମିଳିଥିଲା। ଦୀପକ ମଲ୍ଲିକ ରହିଛନ୍ତି ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦୀପକ, ବର୍ତ୍ତମାନ କ'ଣ ଚାଲିଛି?
ଦେଖନ୍ତୁ ମନୋଜ, ଏବେ ମଧ୍ୟ ଶୁଭେଚ୍ଛୁମାନେ ଯେଉଁମାନେ ରମାକାନ୍ତ ରଥଙ୍କୁ ଭଲ ପାଆନ୍ତି ସେମାନେ ଆସି ଦେଖା କରୁଛନ୍ତି ଏବଂ ଜଣକ ପରେ ଜଣେ ଆସି ଶେଷ ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତାର ମଧ୍ୟ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ସିଧାସଳଖ ଭିତରର କେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଶୁଭେଚ୍ଛୁମାନେ ଆସି ପହଞ୍ଚୁଛନ୍ତି ଏବଂ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଦୁଇ ଝିଅ ରମାକାନ୍ତ ରଥଙ୍କର ମଧ୍ୟ ପାଖରେ ଉପସ୍ଥିତ ରହିଛନ୍ତି। ସମସ୍ତେ ତାଙ୍କର ଭଲ ମନ୍ଦ ପଚାରି ବୁଝୁଛନ୍ତି ଏବଂ ଆମେ ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା। ଯେଉଁମାନେ ଶୁଭେଚ୍ଛୁ ଆସି ଏଠାରେ ପହଞ୍ଚୁଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆମ ସହିତ ପ୍ରିୟଦର୍ଶୀ ମିଶ୍ର ଉପସ୍ଥିତ ଅଛନ୍ତି। ଯେ ଆଜ୍ଞା, ଶେଷ ଦର୍ଶନ କଲେ କେତେ ନିବିଡ଼ତା ରହିଛି ଏବଂ ପ୍ରଶାସନିକ ସ୍ତରରେ ହେଉ କିମ୍ବା ସାହିତ୍ୟିକ ସ୍ତରରେ ତାଙ୍କର ଭୂମିକା
ପଦ୍ମ ସେ ହେଉଛନ୍ତି ଜଣେ ସାରସ୍ୱତ ସାଧକ ହିସାବରେ ନୁହେଁ, ଜଣେ ବରିଷ୍ଠ ଏବଂ ଦକ୍ଷ ପ୍ରଶାସକ ହିସାବରେ ଏବଂ ଭାରତବର୍ଷର ଦ୍ୱିତୀୟ ସରସ୍ୱତୀ ସମ୍ମାନ ସେ ପାଇଥିଲେ ଅତି କମ୍ ଏଜ୍ରୁ। ଏବଂ ତାଙ୍କର ଯେଉଁ ସାହିତ୍ୟରେ ପ୍ରଶାସନରେ ଯେଉଁ ବ୍ୟୁତ୍ପତ୍ତି ଥିଲା, ଖୁବ୍ କମ୍ ବ୍ୟକ୍ତିତ୍ୱଙ୍କର ଏଇଭଳି ଭାବରେ ବ୍ୟୁତ୍ପତ୍ତି ଥାଏ। ସେ ଆମର ଓଡ଼ିଶାର ଜଣେ କୃତି ସନ୍ତାନ। ତାଙ୍କର ମୃତ୍ୟୁ ନିଶ୍ଚିତ ଆମ ପାଇଁ ଗୋଟିଏ ଅପୂରଣୀୟ କ୍ଷତି ରହିବ। ସାରସ୍ୱତ ସାଧକ ହିସାବରେ ତାଙ୍କର ଯେଉଁ ରହିଛି କୃତି ଏବଂ ଶ୍ରୀ ରାଧା ତ ସାରା ଭାରତବର୍ଷରେ ଚହଳ ପକାଇ ଦେଇଥିଲା। ବିଭିନ୍ନ ପୁରସ୍କାରରେ ସେ ବିମଣ୍ଡିତ ହୋଇଥିଲେ ଏବଂ ତାଙ୍କର ନିଶ୍ଚିତ ଭାବରେ ପାର୍ଥିବ ଶରୀର ଆଜି ଆମକୁ ଛାଡ଼ି ଚାଲିଯାଇଛି, କିନ୍ତୁ ତାଙ୍କର ଯେଉଁ କୃତି, ବ୍ୟକ୍ତିର ସିନା ମୃତ୍ୟୁ ହୋଇଛି, ତାଙ୍କ କୃତି ଅମର କରି ତାଙ୍କୁ ରଖିବ।
ନିଶ୍ଚିତ ଭାବରେ ବ୍ୟକ୍ତିର ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କର କୃତିର କେବେ ମୃତ୍ୟୁ ହେବ ନାହିଁ। ପ୍ରଶାସନିକ କ୍ଷେତ୍ରରେ ହେଉ, ସାହିତ୍ୟିକ କ୍ଷେତ୍ରରେ ହେଉ, ତାଙ୍କୁ ନିଶ୍ଚିତ ଭାବରେ ଅମର କରି ରଖିବ। ଖାସ କରି ଆମେ ଯୁବ ଲେଖକ, ଯୁବ କବିମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କର ମଧ୍ୟ କହିବା କଥା ଯେ ରମାକାନ୍ତ ରଥ ସେମାନଙ୍କୁ ପ୍ରେରଣା ଯୋଗାଉଥିଲେ, ଲେଖାଲେଖି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସେମାନେ ପ୍ରେରଣା ଯୋଗାଉଥିଲେ ଏବଂ ସମସ୍ତେ ତାଙ୍କୁ ଝୁରୁଛନ୍ତି, ଆଖିରେ ଲୁହ ଛାତିରେ କୋହ ନେଇ ସମସ୍ତେ ଆସି ଶେଷ ଦର୍ଶନ ଟିକେ କରୁଛନ୍ତି, ପୁଷ୍ପମାଲ୍ୟ ଟିକେ ଅର୍ପଣ କରି ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମ ପାଖରେ ଯାହା ସୂଚନା ଅଛି ଯେ ତାଙ୍କର ପୁଅ ଯିଏକି ବାହାରେ ରହୁଥିବା ଯୋଗୁଁ ତାଙ୍କର ଆସିବା ବିଳମ୍ବ ହେବ, ତେଣୁ ଆସନ୍ତାକାଲି ଶେଷକୃତ୍ୟ ସମ୍ପନ୍ନ କରାଯିବ। ପ୍ରଥମେ ତାଙ୍କର ଗାଁ, ପୁରୀ ଜିଲ୍ଲା ଅନ୍ତର୍ଗତ ଗାଁକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ପୁରୀର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯିବ। ଏଇଥିପାଇଁ ଯେ ତାଙ୍କର ଶେଷ ଇଚ୍ଛା ଥିଲା ଯେ ପୁରୀର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପାଇଁ, ତେଣୁ ସେ ନେଇ ପରିବାର ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ସମୟ ପୂର୍ବରୁ ବିଧାୟକ ବାବୁ ସିଂ ଯାହା କହୁଥିଲେ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯିବ, କାରଣ ଜଣେ ଉଚ୍ଚ ଧାରାର ବ୍ୟକ୍ତିତ୍ୱ ଥିଲେ। କେବଳ ଯେ କେଉଁଠି ଅତିଥି ଭାବରେ ସେ ଯାଇ ଉପସ୍ଥିତ ହେଉଥିଲେ ତାହା ନୁହେଁ, ସେ ଛୋଟ ଛୋଟ ଯେଉଁମାନେ କଳାକାର ଅଛନ୍ତି, ଯେଉଁମାନେ ଯୁବ ଲେଖକ ଅଛନ୍ତି, ଯୁବ ଗାଳ୍ପିକ ଅଛନ୍ତି, ସେମାନଙ୍କ ପ୍ରେରଣା ଦେବା ଦିଗରେ ସେ ବସି ମଧ୍ୟ ଶୁଣୁଥିଲେ, ତାଙ୍କର ବହି ପଢ଼ୁଥିଲେ। ତେଣୁ ଏହା ଏକ ଜ୍ୱଳନ୍ତ ଉଦାହରଣ, ଗୋଟେ ମହାନତାର ଉଦାହରଣ।
ଏସବୁ ନିଶ୍ଚିତ ସ୍ମୃତି ହୋଇ ରହିବ ସତ, କିନ୍ତୁ ଆଜୀବନ ରହିବ। ଏବଂ ଯେଉଁମାନେ ତାଙ୍କ ସହିତ ଅନ୍ତରଙ୍ଗ ଭାବରେ ମିଶିଛନ୍ତି, ବସିଛନ୍ତି, ତାଙ୍କଠୁ ଲେଖାଲେଖି ଶିଖିଛନ୍ତି, ସେମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ରମାକାନ୍ତ। ତେଣୁ ତାଙ୍କ ମନ ଭିତରେ, ସମସ୍ତଙ୍କ ମନ ଭିତରେ ଅମର ହୋଇ ରହିବେ ରମାକାନ୍ତ ରଥ। ଆପଣ ଦୃଶ୍ୟ ଦେଖୁଛନ୍ତି, ପାର୍ଥିବ ଶରୀର ନିକଟରେ ଏବେ ମଧ୍ୟ ଆସି ଉପସ୍ଥିତ ହେଉଛନ୍ତି ଯେଉଁମାନେ ସମାଜ ସେବା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ଲେଖାଲେଖି କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ। ଶେଷ ସମ୍ମାନର ଚିତ୍ର ମଧ୍ୟ ଲାଗିଛି। ବିଭିନ୍ନ ପ୍ରକାରର ଚିତ୍ର ଏଠାରେ ଲଗାଯାଇଛି ତାଙ୍କ ଘରର କାନ୍ଥରେ। ତାର ଦୃଶ୍ୟ ମଧ୍ୟ ଟିକେ ଦେଖିବାକୁ ଚାହିଁବା ଯେ ଯେଉଁ ଚିତ୍ର ଗୁଡ଼ିକ ଲାଗିଛି କାନ୍ଥରେ, ଯେଉଁ ଚିତ୍ର ଗୁଡ଼ିକ ଲାଗିଛି ତାର ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା। ଏବଂ ଶିଖର ସମ୍ମାନ, ଯାହାକି ତାଙ୍କର ଶେଷ ସମ୍ମାନ କୁହାଯାଉଛି, ଓଡ଼ିଆ କବିତାକୁ ମହାର୍ଘ୍ୟ ଅବଦାନ କରିବା ଦିଗରେ, ସମୃଦ୍ଧ କରିବା ଦିଗରେ ଉମାକାନ୍ତ ରଥଙ୍କର ଯେଉଁ, ରମାକାନ୍ତ ରଥଙ୍କର ଯେଉଁ ବଡ଼ ଭୂମିକା ଥିଲା, ତାକୁ ସମ୍ମାନ ଜରିଆରେ ପ୍ରଦର୍ଶନ କରାଯାଇଛି। କେବଳ ରାଜ୍ୟ କିମ୍ବା ଦେଶ ସ୍ତରରେ ନୁହେଁ, ବିଭିନ୍ନ ସାଙ୍ଗଠନିକ ସଂସ୍ଥା ହେଉ, କଲଚରାଲ ବିଭାଗ ହେଉ, ଏସବୁ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ସମ୍ମାନିତ କରିଛି। ପୂର୍ବରୁ APJ Abdul Kalam ମଧ୍ୟ ତାଙ୍କୁ ପୁରସ୍କୃତ କରିଛନ୍ତି, ତାର ଦୃଶ୍ୟ ମଧ୍ୟ ଅଛି। ବିଭିନ୍ନ ପୁରସ୍କାରରେ ସେ ଭୂଷିତ ହୋଇଛନ୍ତି ଏବଂ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଓଡ଼ିଶାର କଥା ଯଦି ଆମେ ଦେଖିବା, ତାହା ମଧ୍ୟ ସେ ପ୍ରାପ୍ତ କରିଛନ୍ତି ଏବଂ ପଦ୍ମ ବିଭୂଷଣ କଥା ଯଦି କହିବା, ସେ ମଧ୍ୟ ପ୍ରାପ୍ତ ହୋଇଛି। ତେଣୁ ଲେଖାଲେଖି ଦିଗରେ ଗୋଟେ ଜ୍ୱଳନ୍ତ ଉଦାହରଣ ଥିଲେ ରମାକାନ୍ତ ରଥ।
ବିଲକୁଲ, ଶେଷ ଦର୍ଶନ ବର୍ତ୍ତମାନ ଚାଲିଛି ଶେଷକୃତ୍ୟ ପୂର୍ବରୁ ଏବଂ ଆସନ୍ତାକାଲି ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତା ପୂର୍ବରୁ ଆଜି ସମସ୍ତେ ନିଜର ଏ ପ୍ରିୟ ଲେଖକ, ପ୍ରିୟ କବିଙ୍କୁ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ।
ପହଞ୍ଚିବ, ତାପରେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର ହେବ। ସେ ହେଲାଣି ପ୍ରାୟ 6 ମାସ ହେଲାଣି ହସ୍ପିଟାଲରୁ ଯାଉଥିଲେ ଆସୁଥିଲେ, କିନ୍ତୁ ଏ ମାସେ ହେଲାଣି ଟିକେ ଖରାପ ହେଇଯାଇଥିଲେ।
ତାଙ୍କ life was for people and for poetry. ତ ଆମେ ବହୁତ ଟାଇମରେ ସେ ଆମକୁ ଇଗ୍ନୋର ବି କରିଦେଇଛନ୍ତି, କିନ୍ତୁ ସେଟା ସବୁ ବି ଅଣ୍ଡରଷ୍ଟୁଡ ଦ୍ୟାଟ୍. ଆଉ ଲୋକମାନଙ୍କର ଏତେ ସ୍ନେହ, ଆଉ ଯାଇଛନ୍ତି ସକାଳୁ, କଷ୍ଟ ପାଉଥିଲେ ଲାଷ୍ଟ, କିନ୍ତୁ ଚିହ୍ନୁଥିଲେ। ନାଇଁ, କାଲି କରିବୁ, ଭାଇ ଆସିଯାଉ, ଭାଇ ଆସିଲେ କାଲି। ଆଉ ସେ ତ ପୁରୀରୁ, ସେ ତାଙ୍କ ଇଚ୍ଛା ସବୁବେଳେ ନ୍ୟାଚୁରାଲି ସ୍ୱର୍ଗଦ୍ୱାରରେ ଆମେ ନେଇକି ଯିବୁ, କାଲି ହବ।
ରମାକାନ୍ତ ରଥ 90 ବର୍ଷ ବୟସରେ ଆମ ପାଖରୁ ଚାଲିଗଲେ। ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ ସେ ପ୍ରଶାସନିକ କ୍ଷେତ୍ରରେ ଯେତିକି ଦକ୍ଷ ଥିଲେ, ଓଡ଼ିଆ କବିତା ହିସାବରେ, କବି ହିସାବରେ, ଜଣେ ଲେଖକ ହିସାବରେ ପ୍ରାତସ୍ମରଣୀୟ ବ୍ୟକ୍ତିତ୍ୱ ଥିଲେ। ଓଡ଼ିଆର ଜନମାନସରେ ସେ ହୃଦୟ ଭିତରେ ପଶିଥିବା ଏକ କବି ଥିଲେ।